ଗଣଦୁଷ୍କର୍ମର ଶିକାର ହୋଇ ଆଖି ବୁଜିଥିବା ନିର୍ଭୟାଙ୍କୁ ମିଳିଛି ନ୍ୟାୟ। ମାମଲାରେ ୪ ଦୋଷୀ ଅକ୍ଷୟ, ପବନ, ମୁକେଶ ଏବଂ ବିନୟର ମୃତ୍ୟୁ ଦଣ୍ଡାଦେଶକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି ଏହି ରାୟ ଶୁଣାଇବା ବେଳେ ଉଚ୍ଚତମ ନ୍ୟାୟାଳୟ ଘଟଣାକୁ ଅତି ବର୍ବରକାଣ୍ଡ ଭାବେ ଅଭିହିତ କରିବା ସହ ଏହା ମାନବତାକୁ ଦୋହଲାଇ ଦେଇଛି ବୋଲି କହିଥିଲେ। ତେଣୁ ଏଭଳି ଦୋଷୀଙ୍କ ପ୍ରତି କୌଣସି ପ୍ରକାର ସମବେଦନା ଏବଂ ଦୟା ପ୍ରଦର୍ଶନ ହେବା ଉଚିତ ନୁହେଁ ବୋଲି କହିଥିଲେ କୋର୍ଟ। ପୂର୍ବରୁ ୨୦୧୩ରେ ଟ୍ରାଏଲ କୋର୍ଟ ମାମଲାର ଶୁଣାଣି କରି ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ପରେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ରାୟକୁ କାଏମ ରଖିଥିଲେ। ଫଳରେ ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜଘନ୍ୟକାଣ୍ଡ ଘଟାଇଥିବା ଦୋଷୀମାନେ। ଏବେ କିନ୍ତୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ କହିଛନ୍ତି ୪ ଦୋଷୀଙ୍କ ଓକିଲ।
कोर्ट ने सुनवाई की, पूरी तरह से सुनवाई की, लेकिन उसके बाद हमें न्याय मिला। हमने तो चांद सितारों की रातों की तमन्ना की थी, पर हमें स्याह काली रातों के सिवा कुछ नहीं मिला। मैंने कोर्ट में भी बोला, मैं इससे असंतुष्ट हूँ और जैसे जजमेंट मिल जाएगा उसको स्टडी करके हम उस पर जो रिव्यू है हम रिव्यू फाइल करेंगे।
ସେପଟେ ୪ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ ରହିଥିବା ଯୋଗୁଁ ସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ପିତାମାତା। ତାଙ୍କ ଝିଅକୁ ନ୍ୟାୟ ମିଳିଛି ବୋଲି ସେମାନେ କହିଛନ୍ତି। ଦେଶରେ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଥିବାରୁ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ ସୁପ୍ରିମକୋର୍ଟ କାଏମ ରଖିବ ବୋଲି ତାଙ୍କର ବିଶ୍ୱାସ ଥିଲା ବୋଲି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ବାପା। ସେହିଭଳି ଝିଅକୁ ନ୍ୟାୟ ମିଳିଛି ଏବଂ ଏହି ଦଣ୍ଡାଦେଶ ସମାଜ ପାଇଁ ଏକ ଉଦାହରଣ ବୋଲି ନିର୍ଭୟାଙ୍କ ମା କହିଛନ୍ତି।
भगवान के बाद यही स्थान होता है, तो मुझे उम्मीद थी कि डर तो था, लेकिन डर से ज़्यादा हमें विश्वास था कि जिस तरह से क्राइम हुआ है वो उनको सज़ा जरूर मिलेगी। जैसे कहते थे लोग कि मैं निर्भया की तरह तुम्हें कर दूंगा, निर्भया की तरह मार दूंगा, तो आज उनको भी जवाब मिला कि मैं निर्भया की तरह अगर किसी के साथ करूंगा तो निर्भया की तरह हमें फांसी की सज़ा भी मिली।
In this 5 years is not a long time by legal standards in India. Some cases, I know one murder case which has just been decided after 34 years. I'm happy that the verdict has been upheld and I wish it had come sooner, but now that it's come, I'm happy.
୨୦୧୨ December ୧୬ରେ ଚଳନ୍ତା ବସ୍ରେ ଗଣଧର୍ଷଣର ଶିକାର ହୋଇଥିଲେ ପାରାମେଡିକାଲ ଛାତ୍ରୀ ନିର୍ଭୟା। ଘଟଣା ପଦାକୁ ଆସିବା ପରେ ସାରା ଦେଶରେ ଦେଖାଦେଇଥିଲା ଆନ୍ଦୋଳନର ନିଆଁ। ଫଳରେ ଚେତିଥିଲେ ସରକାର। ଘଟଣାରେ ଜଡ଼ିତ ଜଣେ ନାବାଳକ ସମେତ ୬ ଜଣଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର ୨୬ରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ନିର୍ଭୟାଙ୍କୁ ସିଙ୍ଗାପୁର ମାଉଣ୍ଟ ଏଲିଜାବେଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡିସେମ୍ବର ୨୯ରେ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ କାମ ନ କରିବା ସହ ଆଭ୍ୟନ୍ତରୀଣ ସ୍ନାୟୁ ଅଚଳ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, MBC news.